ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ SST Developers for a happier life.
ସରିଲା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଭୋଟିଂ। ମତଦାନ ହାର 63.5% ରହିଥିବା ସୂଚନା। ଗତ ନିର୍ବାଚନ ତୁଳନାରେ କମିଲା 2% ମତଦାନ। ନାଗାଲାଣ୍ଡର 6 ଜିଲ୍ଲାରେ ଶୂନ ଭୋଟିଂ। ଆଜି ବସିବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍ଠାରେ ବସିବ ବୈଠକ। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ଯାଏଁ ମହାପ୍ରଭୁଙ୍କ ନୀତିକାନ୍ତି, ରଥ ନିର୍ମାଣ ଆଦି ଉପରେ ହେବ ବିସ୍ତୃତ ଆଲୋଚନା। ବାହୁଡ଼ିବେ ପ୍ରଭୁ ଶ୍ରୀ ଲିଙ୍ଗରାଜ। ଶନିବାର ଦ୍ୱାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମାଉସୀ ଘରୁ ସ୍ୱଗୃହକୁ ଫେରିବେ। ଦିନ 1:30ରେ ପହଣ୍ଡି, 3:30ରେ ରଥଟଣା ନେଇ ନୀତି ନିର୍ଘଣ୍ଟ। ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି। ପୁଣି ଚିନ୍ତା ବଢ଼ାଇଲା ଆଳୁ। ଓଡ଼ିଶା ବଜାରରେ ଖାଉଟିଙ୍କୁ ଆଳୁର ମହଙ୍ଗା ମାଡ଼। ସେପଟେ ନା ବଢୁଛି ଆଳୁର ଉତ୍ପାଦନ, ନା ହୋଇପାରୁଛି ସଂରକ୍ଷଣ। ଚିନ୍ତାରେ ଚାଷୀ। ଆକାଶରୁ ବର୍ଷୁଛି ନିଆଁ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆସନ୍ତା 24 ଘଣ୍ଟା ଯାଏଁ ସିଭିୟର ହିଟ୍ ୱେଭ୍ ପାଇଁ 23 ଜିଲ୍ଲାକୁ ସତର୍କ ସୂଚନା। 21ରେ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରିଲା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ। 102 ଲୋକସଭା ଆସନ ପାଇଁ ମତଦାନ ଶେଷ ହୋଇଛି। ହେଲେ ଗତ ନିର୍ବାଚନ ତୁଳନାରେ ମତଦାନ 2% କମିଛି। 2019 ଲୋକସଭା ନିର୍ବାଚନରେ 66% ମତଦାନ ହୋଇଥିବା ବେଳେ 2024ର ପ୍ରଥମ ପର୍ଯ୍ୟାୟରେ 63.5% ମତଦାନ ହୋଇଛି। ମଣିପୁର ବ୍ୟତୀତ ସବୁଠି ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇଛି। ସ୍ୱତନ୍ତ୍ର ପ୍ରଦେଶ ଗଠନ ଦାବିରେ ନାଗାଲାଣ୍ଡର 6 ଜିଲ୍ଲାରେ ଶୂନ୍ୟ ହୋଇଛି ଭୋଟିଂ। ସେପଟେ ବ୍ୟାପକ ସୁରକ୍ଷା ଭିତରେ ମାଓପ୍ରବଣ ଅଞ୍ଚଳ ବସ୍ତରରେ ପଡ଼ିଛି ଭୋଟ। ପ୍ରଥମ ପର୍ଯ୍ୟାୟରେ 21 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟିଂ ହୋଇଛି। 102 ଆସନରେ 1600ରୁ ଅଧିକ ପ୍ରାର୍ଥୀ ଠିଆ ହୋଇଛନ୍ତି। ଆଜି ଅନୁଷ୍ଠିତ ହେବ ପ୍ରଥମ ରଥଯାତ୍ରା ସମନ୍ୱୟ କମିଟି ବୈଠକ। କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍ଠାରେ ବସିବ ବୈଠକ। ଅକ୍ଷୟ ତୃତୀୟାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି, ରଥ ନିର୍ମାଣ, ରଥ କାଠ ଯୋଗାଣ ସହ ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି ଓ ଉନ୍ନତିକରଣ, ପାର୍କିଂ ସ୍ଥଳ, ଶାନ୍ତି ଶୃଙ୍ଖଳା ରକ୍ଷା, ପଲ୍ଲୀଶ୍ରୀ ମେଳା ଓ ପ୍ରଦର୍ଶନୀ ଆୟୋଜନ, ସ୍ୱେଚ୍ଛାସେବୀ ନିୟୋଜନ ଇତ୍ୟାଦି ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବ। ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଓ ସେବାୟତ ଯୋଗଦେବେ। ତେବେ ସମନ୍ୱୟ କମିଟି ବୈଠକ ପୂର୍ବରୁ ରଥଯାତ୍ରା ଶୃଙ୍ଖଳିତ ଭାବେ ସମାପନ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇଥର ବୈଠକ ହୋଇସାରିଛି। ଶନିବାର ଦ୍ୱାଦଶୀ ତିଥିରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ରାମେଶ୍ୱରରୁ ସ୍ୱଗୃହ ବାହୁଡ଼ିବେ। 5 ଦିନର ଏହି ରଥଯାତ୍ରାରେ ଏଥର ଶ୍ରୀଲିଙ୍ଗରାଜ ମାତ୍ର 41 ଘଣ୍ଟା ମାଉସୀ ମା ଘରେ ରହିଛନ୍ତି। ଶୁକ୍ରବାର ରାମେଶ୍ୱର 24 ପ୍ରହର କମିଟି ତରଫରୁ ଏଠାରେ ହରିହାଟ କରାଯାଇଥିବା ଅନୁଷ୍ଠାନର ସମ୍ପାଦକ କହିଛନ୍ତି। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିସହ ସମସ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ସକାଳ 6:30ରେ ମଙ୍ଗଳ ଆଳତୀ ଓ ଅବକାଶ, 6:30ରୁ 9:30 ସାହାଣ ମେଲା ଦର୍ଶନ, 8:30 ମଧ୍ୟରେ ରୋଷହୋମ ଓ ପାକ କାର୍ଯ୍ୟ, ଛାମୁ ପରିଷ୍କାର, 9:30ରୁ 10ଟା ମହାସ୍ନାନ, ସୂର୍ଯ୍ୟପୂଜା ଓ ଦ୍ୱାରପାଳ ପୂଜା, ସକାଳ 10ଟାରୁ 10:30 ଶ୍ରୀଜୀଉଙ୍କ ବଲ୍ଲଭ, ଶ୍ରୀ ଭୁବନେଶ୍ୱରୀଙ୍କ ବଲ୍ଲଭ ଓ ଶ୍ରୀଜୀଉଙ୍କ ସକାଳ ଧୂପ, ସକାଳ 10:30ରୁ 11:30 ଭୋଗ ମଣ୍ଡପ, 11:30ରୁ 12:30 ଅଧର ପଣା ପୂଜା, 12:30ରୁ 1:30 ମଧ୍ୟରେ ହେବ। ପହଣ୍ଡି ଦିନ 1:30ରୁ ଅପରାହ୍ନ 3ଟା ଏବଂ ଅପରାହ୍ନ ଠିକ୍ 3:30ରେ ରଥଟଣା ଆରମ୍ଭ ହେବ। ବାହୁଡ଼ାରେ ମଧ୍ୟ ସୁରକ୍ଷା ନିମନ୍ତେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ବର୍ତ୍ତମାନ ନଜର ପକାଇବା ପାଣିପାଗ ଖବର ଉପରେ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ସାରା ରାଜ୍ୟ। ଆକାଶରୁ ବର୍ଷୁଛି ନିଆଁ। ଗତବର୍ଷର ରେକର୍ଡ ଭାଙ୍ଗିଛି ତାତି। ଆସନ୍ତା ମେ 2 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସିଭିୟର ହିଟ୍ୱେଭ୍ ପାଇଁ 23 ଜିଲ୍ଲାକୁ ସତର୍କ କରାଯାଇଛି। ତେବେ 21 ଏବଂ 22 ତାରିଖ ବେଳକୁ ସାମୟିକ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା। 26ରୁ ମେ 2 ଯାଏଁ ପୁଣି ନିଆଁ ବର୍ଷା। ଆଜି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ନୟାଗଡ଼, ଝାରସୁଗୁଡ଼ା, ବୌଦ୍ଧ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, କନ୍ଧମାଳ, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରକୁ ସତର୍କତା ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ 42ରୁ 46 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ ହୋଇପାରେ। ସିଭିୟର ହିଟ୍ୱେଭ୍ ଆଲର୍ଟ ପରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶିଶୁ, ବୟସ୍କ, ରୋଗୀ ଏବଂ ଗର୍ଭବତୀ ମହିଳାଙ୍କୁ ଖରାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟ ମଧ୍ୟରେ ଯଦି କୌଣସି ଠିକାଦାର ଶ୍ରମିକମାନଙ୍କୁ କାମରେ ଲଗାନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘନଉଛି ଆଳୁ ସଙ୍କଟ, ଚିନ୍ତାରେ ପଡ଼ିଛନ୍ତି ଖାଉଟି। 2 ସପ୍ତାହ ତଳେ ଯେଉଁ ଆଳୁ 15ରୁ 20 ଟଙ୍କାରେ ବିକ୍ରି ହେଉଥିଲା, ଗତ 3 ଦିନ ହେଲା 30 ଛୁଇଁଲାଣି। ଫଳରେ ସାଧାରଣ ଗ୍ରାହକ ତଥା ଖାଉଟିଙ୍କୁ ଏବେ ବାଧୁଛି ଆଳୁ ଦର। ତେବେ କାହିଁକି ଆଳୁ ଦର ଏବେ ଉପରମୁହାଁ? ଆମଦାନୀରେ ସମସ୍ୟା ନା ଅସାଧୁ ବେପାରୀଙ୍କ ଏହା ଚାଲ? ନାନା କାରଣ ଏବେ ସାମ୍ନାକୁ ଆସୁଛି। ସାଧାରଣତଃ ଓଡ଼ିଶାର ଖାଉଟି ବଜାରକୁ ଆଳୁ ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡ଼େ। ହେଲେ ବିଭିନ୍ନ କାରଣ ପାଇଁ ପର୍ଯ୍ୟାପ୍ତ ପରିମାଣରେ ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ଦେଇ ଓଡ଼ିଶା ଭିତରକୁ ଆସିପାରୁନାହିଁ ଆଳୁ। ସେହିପରି ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଆଦି ଅଞ୍ଚଳରେ ଉତ୍ପାଦିତ ଆଳୁ ବି ବଜାରରୁ ସରିଗଲାଣି। ଫଳରେ ଯେଉଁ ଚାଷୀ 12ରୁ 15 ଟଙ୍କାରେ ଆଳୁ ବିକ୍ରି କରିଥିଲା, ସେହି ଚାଷୀ ଏବେ 30 ଟଙ୍କାରେ ଆଳୁ କିଣୁଛି। ରାଜ୍ୟରେ ଦୈନିକ ଆବଶ୍ୟକ ପଡୁଛି 12,500 ଟନ୍ ଆଳୁ। ତା ମଧ୍ୟରେ ବାଲେଶ୍ୱର ପାଇଁ ଦରକାର ହୁଏ 500 ଟନ୍। ରାଜ୍ୟରେ ନା ଆବଶ୍ୟକ ପରିମାଣର ଆଳୁ ଉତ୍ପାଦନ ହେଉଛି, ନା ଉତ୍ପାଦିତ ଆଳୁକୁ ସଂରକ୍ଷିତ ରଖିବା ପାଇଁ ପର୍ଯ୍ୟାପ୍ତ ଶୀତଳ ଭଣ୍ଡାର ରହିଛି, ଯାହାର ପରିମାଣ ଭୋଗୁଛନ୍ତି ଓଡ଼ିଶା ଖାଉଟି। ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।